My channel Odia exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ OSSC junior assistant, OSSC junior assistant ଯେଉଁ ଏକ୍ଜାମ୍ ଆପଣଙ୍କର ହେଇଥିଲା, ତାହାର ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଲିଙ୍କ୍ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ରଖୁଛି କେମିତି ଆପଣ ଡାଉନଲୋଡ଼୍ କରିବେ ଆପଣ ଆନ୍ସର୍ କି, କେମିତି ଚେକ୍ କରିବେ, କ'ଣ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲେ ଏବଂ ଆନ୍ସର୍ ଠିକ୍ ଅଛି କି ନାହିଁ, କେତେ ମାର୍କ ରହିଲା, କଟ୍ ଅଫ୍ କେତେ ଯିବ, ମୁଁ ଆପଣଙ୍କୁ କହି ରଖିବି। ପ୍ରେଡିକେଟ୍ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ OSSC ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ ସର୍ଚ୍ଚ କରିକି ଆପଣ OSSC ସାଇଟ୍କି ଆସିବେ। ଦେଖିପାରୁଥିବେ, ଏଠି 28 ଏପ୍ରିଲ ଲିଙ୍କ୍ ଦିଆହେଇଛି ଆପଣଙ୍କୁ ଜୁନିୟର ଆସିଷ୍ଟାଣ୍ଟର। ଏଇଟା ଆପଣଙ୍କର ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟ HOD ଡିପାର୍ଟମେଣ୍ଟର ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଆରି ଉପରେ କ୍ଲିକ୍ କରିବେ, click to view the model answer key। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଇଭଳି ଅପସନ୍ ଆପଣଙ୍କର ଆସିଯିବ। ଏଇଭଳି ଅପସନ୍ ଆସିଯିବ। OSSC junior ଆସିଷ୍ଟାଣ୍ଟର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସହିତ କିଛି ଆସିଯିବ, ଦେଖିପାରୁଥିବେ ଏଠି ଆପଣଙ୍କର। ତାପରେ ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ଆପଣ ଆପ୍ଲିକେସନ୍ ନେମ୍, ରୋଲ୍ ନମ୍ବର ଏଇସବୁ ଆପଣଙ୍କର ରହିଥିବ। କିନ୍ତୁ ଏବେ ଆପଣ click to view question paper and respond ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଗୋଟେ ପେଜ୍ ଆସିଯିବ। ଏଇଭଳି ଗୋଟେ ପେଜ୍ ଆପଣଙ୍କ ଓପନ୍ ହେଇଯିବ। ଏଇଭଳି ଓପନ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଭର୍ସନ୍ 1.0 ପରୀକ୍ଷା ଲେଖା ହେଇଥିବ। ଆପଣଙ୍କ ରେସ୍ପନ୍ସ ପ୍ରୋସେସ୍ ସିଷ୍ଟମ୍, ଏଇ ଯେଉଁ ରେସ୍ପନ୍ସ ପ୍ରୋସେସ୍ ସିଷ୍ଟମ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ପୁନର୍ବାର ଦେଖିପାରୁଥିବେ, ଏଠି କ୍ୟାଣ୍ଡିଡେଟ୍ ID, ଯେଉଁଟା ଆପଣଙ୍କ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ପୁଣି ସାଇନ୍ ଇନ୍ କରିବାକୁ ଅପସନ୍ ଆସିବ। ଏଠାରେ ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠି ଆପଣଙ୍କର ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଆନ୍ସର୍ କି ଆସିଲା ପରେ ଆପଣ କ'ଣ ଦେଖିପାରୁଥିବେ, ଏଠି ଆପଣ କ୍ୟାଣ୍ଡିଡେଟ୍ର ନେମ୍ ଦେଖିପାରିବେ, ଏଠି ମୋବାଇଲ୍ ନମ୍ବର ଦେଖିପାରିବେ, ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ ID, କେଉଁ ସେଟ୍ ଥିଲା ଆପଣଙ୍କର ସେଟ୍ ଦେଖିପାରିବେ। ତାପରେ ଏଠି ଆପଣ କ୍ୱେଶ୍ଚନ୍ ଦେଖିପାରିବେ। ଯଦି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଦେଇଛନ୍ତି, ଦେଖିପାରୁଥିବେ, କରେକ୍ଟ ଆନ୍ସର୍, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ଅଛି, ସେଇଟା ହେଉଛି ଅପସନ୍ ଡି। ଯେଉଁଟା ଅପସନ୍ ଦିଆହେଇଛି, ଦେଖିପାରୁଥିବେ, ବୋଲ୍ଡ କଲର୍ ଦିଆହେଇଛି। ଦେଖିପାରୁଥିବେ, ଏଠି ବୋଲ୍ଡ କଲର୍ ଦିଆହେଇଛି। ସେ ବୋଲ୍ଡ ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ଯେଉଁଟା ଆପଣ କରିଛନ୍ତି, ସେ ଅପସନ୍ ତଳେ ଆପଣଙ୍କର ଗୋଟେ ଅଣ୍ଡରଲାଇନ୍ ହେଇଥିବ। ଦେଖିପାରୁଥିବେ, ଅଣ୍ଡରଲାଇନ୍ ହେଇଛି, ସେଇଟା ହେଉଛି ଆପଣଙ୍କ ଆନ୍ସର୍। ଆଉ ଯେଉଁଟା ବୋଲ୍ଡ ହେଇଛି, ସେଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖିପାରୁଥିବେ, candidate select option is underline, correct answer is bold and slightly brighter। ଯେଉଁଟା ଆପଣଙ୍କର ଅବଟେନ୍ ସ୍କୋର୍ ଥିବ, ଦେଖିପାରୁଥିବେ, ଏଠି ଯେଉଁଟା ଆପଣ ଠିକ୍ କରିଥିବେ 1/1 ଥିବ, ମାନେ ଆପଣ 1ରୁ 1 ମାର୍କ ପାଇଛନ୍ତି। ଯଦି ଆପଣଙ୍କର ଭୁଲ ଥିବ, ତାହେଲେ 0.25 ନେଗେଟିଭ୍ ହୋଇଛି। ନେଗେଟିଭ୍ ମାର୍କ ଆପଣ ପାଇଛନ୍ତି 0.25। ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ପିଲା ଆପଣଙ୍କର 1ରୁ 1 ରଖିଛନ୍ତି, ଯେଉଁଟାକି ଆପଣ ଠିକ୍ ଅଛି। ଦେଖିବେ, ଅପସନ୍ ଡି ସହିତ ଅଣ୍ଡରଲାଇନ୍ କରାହେଇଛି, ତାମାନେ ସେ କ୍ୱେଶ୍ଚନ୍ ସହିତ ଆନ୍ସର୍ ଆପଣଙ୍କର ଠିକ୍ ଅଛି। କିନ୍ତୁ ଏଠି ଦେଖିପାରୁଥିବେ, ଅପସନ୍ ବି ଅଣ୍ଡରଲାଇନ୍ ଅଛି, କିନ୍ତୁ ଡି ଆପଣଙ୍କର ବୋଲ୍ଡ ଅଛି। ତାମାନେ ଡି ହେଉଛି ଆନ୍ସର୍, କିନ୍ତୁ ସେ ପିଲା ବି କରିଥିବାରୁ ଭୁଲ ଅଛି ଆନ୍ସର୍। ତେଣୁକରି ଏଠି ଆପଣ 0.25 ନେଗେଟିଭ୍ ହେଇଛି। ନେଗେଟିଭ୍ ମାର୍କିଂ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, ନେଗେଟିଭ୍ ମାର୍କିଂ ଅଛି 0.25। ଯେଉଁମାନେ ମୋ କଥା ଶୁଣିନଥିଲେ, ୟୁଟ୍ୟୁବ୍ର ଅଲଗା ଚ୍ୟାନେଲ୍ ଦେଖିକି ବହୁତ ଖୁସି ହେଇଯାଇଥିଲେ, ସେମାନେ ବହୁତ ହଇରାଣ ହେଇଛନ୍ତି। ଏବେ ଯିବା ଆମେ କିପରି ଆପଣ କରିବେ, ନିଜର ଆନ୍ସର୍ କି ଆସିଲା ପରେ ଆପଣ ରହୁଥିବା ମାର୍କ ଆପଣ କିପରି ପ୍ରେଡିକ୍ଟ କରିବେ। ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କୁ, OSSC ଯେଉଁମାନେ ବି CGL ପକେଇଛନ୍ତି, ଯେଉଁମାନେ OSSC junior ଆସିଷ୍ଟାଣ୍ଟର ପ୍ରାକ୍ଟିସ୍ ସେଟ୍ ମୋ କତିରୁ ନେଇଥିଲେ, ସେମାନେ ବହୁତ ଉପକୃତ ହେଇଛନ୍ତି। CRE ପାଇଁ ପ୍ରାକ୍ଟିସ୍ ସେଟ୍ ନେଇଥିଲେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ନେଇଛନ୍ତି, ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ, SI ଆଉ OSSCର ଯେଉଁ ଆପଣଙ୍କର ଟ୍ରାଫିକ୍ SI ବାହାରିଛି, ଏକ୍ସାଇଜ୍ SI ଆଉ ଆପଣଙ୍କର OPRBର ଓଡ଼ିଶା ପୋଲିସ SI exam ଆପଣଙ୍କର କମ୍ପଲସରି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଆସିବ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ CGL apply କରିଛନ୍ତି, ସେମାନଙ୍କ ପାଇଁ 10ଟି ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଆସିସାରିଛି। ଫାଷ୍ଟ ଫେଜ୍ରେ ଆପଣଙ୍କର ଅଲରେଡ଼ି 200 ପିଲାଙ୍କୁ ବୁକିଂ କରାହେଇଛି। 200 ପିଲା ବୁକିଂ କରିକି PDF ନେଇସାରିଛନ୍ତି। ମୁଁ କହି ରଖୁଛି, ଫାଷ୍ଟ ଫେଜ୍ରେ 200 ପିଲା ଅଲରେଡ଼ି ବୁକିଂ କରିକି ନେଇସାରିଛନ୍ତି PDF। Second ଫେଜ୍ର ଯେଉଁ ଆପଣଙ୍କର ସେକେଣ୍ଡ ଫେଜ୍ ବୁକିଂ ଷ୍ଟାର୍ଟ ହେବ, ବୁକିଂ ହେବାର ସାଙ୍ଗେ ସାଙ୍ଗେ ଆପଣ ବୁକିଂ କରିବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ପ୍ରାୟ 7 ତାରିଖରୁ ବୁକିଂ ହେବାକୁ ଯାଉଛି ମେ 7ରେ। ମେ 7ରେ ଆପଣ ସେକେଣ୍ଡ ଫେଜ୍ ବୁକିଂ ହେବ। ସେକେଣ୍ଡ ଫେଜ୍ରେ ଜଲ୍ଦି ଆପଣ ବୁକିଂ କରିବାକୁ ଚେଷ୍ଟା କରିବେ। କେମିତି ବୁକିଂ କରିବେ, ମୁଁ ଆପଣଙ୍କୁ କହି ରଖୁଛି କେମିତି ବୁକିଂ କରିବେ। ପିଲାଙ୍କର କ୍ୱାରି ରହିଛି, ଯାହାର ପ୍ରାଇସ୍ 150 ରହୁଛି। ଆଡ଼ଭାନ୍ସ ବୁକିଂରେ ଆପଣ ତାର ପ୍ରାଇସ୍ ରହିବ ₹100। ଯଦି ଆପଣ ଓଡ଼ିଆ ଏକ୍ଜାମ୍ ଷ୍ଟୁଡେଣ୍ଟ, ଆଗରୁ କିଛି PDF ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ମାତ୍ର 80 ଟଙ୍କା ରହିବ ପ୍ରାଇସ୍। କିନ୍ତୁ ସେକେଣ୍ଡ ଫେଜ୍ ବୁକିଂ ପରେ ପିଲାଙ୍କର ବହୁତ ରିକ୍ୱେଷ୍ଟ ପାଇଁ ମୁଁ ଆପଣଙ୍କ ପାଇଁ ସେକେଣ୍ଡ ଫେଜ୍ ବୁକିଂ ରଖିଛି। କିନ୍ତୁ ସେକେଣ୍ଡ ଫେଜ୍ ବୁକିଂ ପରେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ର ଦାମ ରହିବ 150।
ଯେଉଁ ପିଲାମାନେ କହୁଛନ୍ତି ଯେ ପ୍ରାକ୍ଟିସ୍ ସେଟ୍ ଦରକାର ନାହିଁ କିମ୍ବା ପ୍ରାକ୍ଟିସ୍ ସେଟ୍ ଆମେ ବୁକ୍ ଷ୍ଟୋରରୁ ନେଇଯିବୁ, ମୁଁ କହି ରଖୁଛି, ବୁକ୍ ଷ୍ଟୋରରେ ଆଭେଲେବୁଲ୍ ହେବ ନାହିଁ ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ 150 ଆପଣଙ୍କ ଯେଉଁଟା ରହିଛି ପ୍ରାଇସ୍, ତାହେଲେ 80 ଟଙ୍କା ରହୁଛି। ତାହେଲେ ଯେଉଁମାନେ ଓଡ଼ିଆ ଏକ୍ଜାମ୍ରୁ ଆଗରୁ PDF ନେଇଛନ୍ତି କିମ୍ବା ଯଦି ନ ନେଇଛନ୍ତି, ନ୍ୟୁ କମର୍ ପାଇଁ, ଆପଣଙ୍କର ନ୍ୟୁ ଷ୍ଟୁଡେଣ୍ଟଙ୍କ ପାଇଁ ₹100 ରହୁଛି। କିନ୍ତୁ ଯଦି ସେକେଣ୍ଡ ଫେଜ୍ରେ ଆପଣ ବୁକିଂ ନ କରୁଛନ୍ତି 7ରୁ 9 ତାରିଖ ଭିତରେ, ତାହେଲେ ଆପଣଙ୍କର ମୁଁ କହି ରଖୁଛି, ପ୍ରାକ୍ଟିସ୍ ସେଟ୍ର ମୂଲ୍ୟ ରହିଯିବ 150। ପଛରେ ଆପଣ ଏକ୍ଜାମ୍ ଥିବ 10 ଦିନ, ଯେତେବେଳେ ପ୍ରାକ୍ଟିସ୍ ସେଟ୍ ମାଗିବେ, ସେତେବେଳେ ଆପଣଙ୍କର 150ରେ ପ୍ରାଇସ୍ ରହିବ। କଣ୍ଟାକ୍ଟ କରିବେ 7504593110। ଏଇ ନମ୍ବରରେ ପେମେଣ୍ଟ କରିକି ଟ୍ରାଞ୍ଜାକ୍ସନ୍ ସ୍କ୍ରିନସଟ୍ ଏଇ ନମ୍ବର ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କଲେ ଆପଣଙ୍କର ଆଡ଼ଭାନ୍ସ ବୁକିଂ ହେଇଯିବ। PDF ଆପଣଙ୍କୁ ସମସ୍ତଙ୍କୁ 8ରୁ 9 ତାରିଖ ଭିତରେ ବୁକିଂ କରିବାକୁ ପଡ଼ିବ। ସେକେଣ୍ଡ ଫେଜ୍ ବୁକିଂ ମୁଁ ଆଉଥରେ କହି ରଖୁଛି, 7ରୁ 9 ଭିତରେ ଆପଣ ବୁକିଂ କରି ରଖିବେ, 7ରୁ 9 ମେ। ଆପଣଙ୍କୁ କହି ରଖୁଛି, OSSC junior ଆସିଷ୍ଟାଣ୍ଟର ଆନ୍ସର୍ କି ଆସିଲା ପରେ, ଆନ୍ସର୍ କିଜ୍ ଆସିଲା ପରେ କିପରି ଆପଣ କଟ୍ ଅଫ୍ କେତେ ଯିବ ଆପଣ ଜାଣିବେ, ଆପଣଙ୍କର ଆନ୍ସର୍ କି ଆସିଲା ପରେ ଆପଣଙ୍କ ମାର୍କ କିପରି ଆପଣ ପ୍ରେଡ଼ିକ୍ଟ କରିପାରିବେ, ମୁଁ ଆପଣଙ୍କୁ କହି ରଖୁଛି। ଗୋଟେ ଟୁଲ୍ ଆପଣଙ୍କ ଦିଆହେଇଛି, ଦେଖିପାରୁଥିବେ। ଓଡ଼ିଆ ଏକ୍ଜାମ୍ ଚ୍ୟାନେଲକୁ ଯିବେ, ସର୍ଚ୍ଚ କରିବେ ଓଡ଼ିଆ ଏକ୍ଜାମ୍, କିମ୍ବା ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିବେ ଏଠି। ଆଉ ଓଡ଼ିଆ ଏକ୍ଜାମ୍ ଚ୍ୟାନେଲକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ହୋମ୍ ଅଛି, ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି, କମ୍ୟୁନିଟି ଅଛି। ତାହେଲେ ଆପଣ କମ୍ୟୁନିଟି ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଗୋଟେ ଅପସନ୍ ଆସିବ ଖୁବ୍ ଶୀଘ୍ର। କମ୍ୟୁନିଟି ପେଜ୍ରେ ଆପଣଙ୍କର ଗୋଟେ ଏଇଭଳି ଅପସନ୍ ଆସିବ, ଦେଖିପାରୁଥିବେ, OSSC junior assistant answer key ଆସିଲା ପରେ ରହୁଥିବା ମାର୍କ ଜେନେରାଲ କାଟାଗୋରୀ, କିମ୍ବା ଆପଣ ଯଦି ଜେନେରାଲ କାଟାଗୋରୀ ନ ହେଇକି SC category ହେଇଛନ୍ତି, SC category ମଧ୍ୟ ଆପଣ ଦେଇପାରିବେ କେତେ ମାର୍କ ରହୁଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, 55 ତଳକୁ ରହିଲେ ଆପଣ ୟାରି ଉପରେ କ୍ଲିକ୍ କରିବେ। ଯଦି 55ରୁ 60 ରହିବ, ଆ ଉପରେ କ୍ଲିକ୍ କରିବେ। 60ରୁ 65 ରହିଲେ ଆପଣ ଆ ଦେହରେ କ୍ଲିକ୍ କରିବେ। 65ରୁ 70 ରହିଲେ ଆ ଦେହରେ କ୍ଲିକ୍ କରିବେ। ଯଦି ଆପଣ 75+ ରହୁଛି, ଆ ଦେହରେ କ୍ଲିକ୍ କରିବେ। ଯାହା ବି ଆପଣଙ୍କର ରହୁଛି, କମେଣ୍ଟ ସେକ୍ସନରେ ମଧ୍ୟ ଆପଣଙ୍କର ନେମ୍, କାଟାଗୋରୀ, ନେମ୍ ଲେଖିବା ଦରକାର ନାହିଁ, ଆପଣ ନିଜର କାଟାଗୋରୀ ଲେଖିବେ, UR କି SEBC କି SC କିମ୍ବା ST category ଲେଖିକି ରହୁଥିବା mark after the negative marking, negative marking କେତୋଟି ଠିକ୍ ହେଇଛି ଆଉ କେତୋଟି ଭୁଲ ହେଲା, ତାପରେ ଆପଣ ରହୁଥିବା ମାର୍କ। ମନେକର ଆପଣଙ୍କର 80ଟା ଠିକ୍ ହେଇଛି, 20ଟା ଭୁଲ ହେଇଯାଇଛି, 20 ପାଇଁ ଆପଣ 5 ମାର୍କ କାଟିଦେବେ। 80 ମାଇନସ୍ 5, 75 ଲେଖିକି ଆସିବେ। 75 ଲେଖିବେ ଏଠି ଆପଣ। 75 କିମ୍ବା 75+ ଲେଖିଲେ ଚଳିବ ଆପଣଙ୍କର, କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ଲେଖିପାରିବେ, କାଟାଗୋରୀ ହେଉଛି UR, 75+, ଏମିତି ଲେଖିପାରିବେ ଆପଣ। ତାପରେ ଆମେ ଯାଇକି ନର୍ମାଲାଇଜେସନ୍ କେତେ ହେବ, କେଉଁ ସିଫ୍ଟ ମଧ୍ୟ ଲେଖିବାକୁ ଚେଷ୍ଟା କରିବେ କମେଣ୍ଟ ସେକ୍ସନରେ। ସିଫ୍ଟ ଲେଖିଲେ ସୁବିଧା ହେବ, କେଉଁ ଏକ୍ଜାମ୍ ଡେଟ୍ ଥିଲା ଆଉ ସିଫ୍ଟ କ'ଣ ଥିଲା। ପ୍ରତ୍ୟେକ ଦିନ ଦୁଇଟି ସିଫ୍ଟ ଲେଖାଏଁ ଏକ୍ଜାମ୍ ହେଉଥିଲା। କେଉଁ ସିଫ୍ଟ ଥିଲା ଆପଣଙ୍କର ଆଉ କେଉଁ ଦିନ ଏକ୍ଜାମ୍ ଥିଲା, ଯାହାଫଳରେ ଆମେ ନର୍ମାଲାଇଜେସନ୍ ମାର୍କ କେତେ ରହିପାରିବ ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କହିପାରିବି ଏବଂ କଟଅଫ୍ କେତେ ଯିବ ମୁଁ ଆପଣଙ୍କୁ କହିପାରିବି। ଦେଖିପାରୁଥିବେ, ଏଠି ଆପଣଙ୍କର ଯାହା ବି CGL practice set ଆପଣଙ୍କର ଯାହା ଦିଆହେଇଥିଲା, ତା ଉପରେ ମଧ୍ୟ ଆପଣଙ୍କୁ ଦିଆହେଇଛି। କାଟାଗୋରୀ ୱାଇଜ୍ ଆପଣଙ୍କୁ ଦିଆହେଇଛି ଟୁଲ୍ ବାର୍। ଟୁଲ୍ ବାର୍ ଉପରେ ଆପଣଙ୍କର କାଟାଗୋରୀ ୱାଇଜ୍ ମାର୍କ ଚୟନ କରିବାକୁ ଚେଷ୍ଟା କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଆପଣ ପ୍ରାକ୍ଟିସ୍ ସେଟ୍ ଦରକାର ଅଛି, ସେକେଣ୍ଡ ଫେଜ୍ ବୁକିଂ ଯେଉଁ ଷ୍ଟାର୍ଟ ହେବ, ସେକେଣ୍ଡ ଫେଜ୍ରେ ଆପଣ ବୁକିଂ କରିପାରିବେ 7504593110ରେ କଣ୍ଟାକ୍ଟ କରିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।